ମହାକାଶରେ ମହାଜାଗତିକ ଦୃଶ୍ୟ। ଗୋଟିଏ ସରଳ ରେଖାରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର। ପୃଥିବୀର ଛାଇରେ ଆଚ୍ଛାଦିତ ହେଲା ଚନ୍ଦ୍ର। ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖାଯାଇଛି ଚନ୍ଦ୍ରଗ୍ରହଣ। ଓଡ଼ିଶାରେ ଅପରାହ୍ନ ୫ଟା ୫ରୁ ୫ଟା ୧୧ ପର୍ଯ୍ୟନ୍ତ ମାତ୍ର ୬ ମିନିଟ୍ ପାଇଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯାଇଥିଲା। ଗ୍ରହଣ ଦେଖିବାକୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଏଇ ଚନ୍ଦ୍ରଗ୍ରହଣଟିକୁ ଖାଲି ଆଖିରେ ଭୁବନେଶ୍ୱରରୁ ୫ଟା ବାଜି ୫ ମିନିଟରୁ ୫ଟା ବାଜି ୧୧ ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ, ଯେଉଁଟାକି ଠିକ୍ ଦିଗ୍ବଳୟରେ ସେତେବେଳେ ଚନ୍ଦ୍ର ଥିବ ଏବଂ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଲାଲ ଦେଖାଯିବ। ଯେ ପୃଥିବୀ ଚାରିପଟେ ବାୟୁମଣ୍ଡଳ ରହିଛି, ପୃଥିବୀର ଯେଉଁ ଛାଇ ପଡ଼େ ସେଇ ଛାଇ ସହିତ ବାୟୁମଣ୍ଡଳ ମଧ୍ୟ ଦେଇ କିଛି ଆଲୋକ ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ, ଆଉ ଲାଲ ଆଲୋକ ବ୍ୟତୀତ ବାକି ସବୁ ଆଲୋକ ଗୁଡ଼ିକ ଚନ୍ଦ୍ର ପୃଷ୍ଠରେ ପଡ଼ିବା ପୂର୍ବରୁ ଖେଳେଇ ଯାଇଥାନ୍ତି। ସେଥିପାଇଁକା ଚନ୍ଦ୍ରଟି ପୁରାପୁରି ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣ ଦେଖାଯାଏ।
ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଗତକାଲି ରାତି ୧୨ଟା ୮ ମିନିଟ୍ରେ ଦ୍ୱାର ଫିଟାଯାଇ ବିଭିନ୍ନ ନୀତି ସମ୍ପନ୍ନ ପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ସୁନାବେଶରେ ଭୂଷିତ କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯାଇ ମହାବାହୁଙ୍କ ବିରଳ ବେଶ ଦର୍ଶନ ପାଇଁ ଭୋରରୁ ଲାଗିଥିଲା ଭକ୍ତଙ୍କ ଭିଡ଼। ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ ନୀତି କରାଯାଇ ଦେବନୀତି କରାଯାଇଥିଲା।
ଆଜି ହେଉଛନ୍ତି ଗୋଟିଏ ଅତ୍ୟନ୍ତ ସୁନ୍ଦର ବେଶ, ଯାହାକୁ ରାସ ବେଶ ମଧ୍ୟ କୁହାଯାଏ, ରାଜରାଜେଶ୍ୱର ବେଶକୁ। କାରଣ ଇଏ ପୂର୍ଣ୍ଣିମାଟି ହେଉଛି ରାସ ପୂର୍ଣ୍ଣିମା। ତେଣୁ ରାସ ପୂର୍ଣ୍ଣିମାରେ ମହାପ୍ରଭୁ ଆନନ୍ଦରେ କାଳିଆ ସାଆନ୍ତେ ରାତ୍ର 2ଟା ଠାରୁ ବେଶ ହେଲେଣି, ଯାହାକି ଭକ୍ତମାନଙ୍କୁ ସକାଳ 6ରୁ ନିରବଚ୍ଛିନ୍ନ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ସୂଚନା କରିନଥିଲେ ଯେ କାଳିଆ ସାଆନ୍ତଙ୍କର ଏଭଳି ଦୁର୍ଲଭ ବେଶ ଆମେ ଦର୍ଶନ ପାଇବୁ।
ମୁଁ ଭାବିନଥିଲି ମୁଁ ଯାଇକିରି ମୋ ଆଣ୍ଠୁ ଯେଉଁ ଖରାପ, ମୁଁ ଯାଇକି ଦର୍ଶନ କରିପାରିବି ବୋଲି। ଆଜି ଏତେ ବଢ଼ିଆ ଦର୍ଶନ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଲୋକ ରସ ନଥିଲା, ଇଏ ନଥିଲା, ପୋଲିସ ଭାଇମାନେ ମୋତେ ସାହାଯ୍ୟ କଲେ, ମୁଁ ଯାଇକିରି ଦର୍ଶନ କରିକିରି ଆରାମସେ ଆସିଲି।
ରାଜ୍ୟର ସବୁ ଦେବାଳୟରେ ଚନ୍ଦ୍ରଗ୍ରହଣ ଯୋଗୁଁ ରାତିରେ ନୀତିକାନ୍ତି କରାଯାଇଥିଲା। Bureau report, Nandighosh TV.